ଗଜପତି ଜିଲ୍ଲାରେ ଗଡ଼ିଲା ଭୋଟର ସଚେତନ ରଥ। ଏହି ଅବସରରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିବା ପରେ ରଥଟି ଗଡ଼ିଥିଲା। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗଜପତି ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା, ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଉପସ୍ଥିତ ଥିଲେ। ସଚେତନ ରଥ ପ୍ରଥମେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଗଡ଼ିବା ଆରମ୍ଭ କରି ମୁଖ୍ୟ ସହର ପାରଳାଖେମୁଣ୍ଡି ପରିକ୍ରମା କରିବା ସହ ଗଜପତି ଜିଲ୍ଲାର ସାତ ଗୋଟି ବ୍ଲକ ପରିକ୍ରମା କରି ଭୋଟରମାନଙ୍କୁ ଡିଜିଟାଲ ଆପ୍ ମାଧ୍ୟମରେ କିପରି ଭୋଟର ତାଲିକାରେ ନୂତନ ନାମକୁ ପଞ୍ଜୀକରଣ କରିପାରିବେ ଓ ସେହି ଆପ୍ ମାଧ୍ୟମରେ ଭୁଲ ଥିବା ଭୋଟର ତାଲିକାକୁ ସଂଶୋଧନ କରିପାରିବେ, ଏହି ରଥ ଗଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ଗଜପତି ତରଫରୁ ସୂଚନା ଦିଆଯାଇଛି। Bureau report, global TV.